ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଶେରଗଡ଼ ପଞ୍ଚାୟତ ସମିତି ତାକରଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ପତାକା ଉତ୍ତୋଳନ କରିଥିବା ବେଳେ ଶେରଗଡ଼ ଥାନାରେ ଥାନା ଅଧିକାରୀ ଶ୍ରୀ ବୀରେନ୍ଦ୍ର ସିଆଳ, ତହସିଲ ଅଫିସରେ ତହସିଲଦାର ଶ୍ରୀ ତ୍ରିଦେବ ରଥ, ଶେରଗଡ଼ ଉଦୟ ପ୍ରତାପ ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ସ୍ୱାଇଁ, ଶେରଗଡ଼ ମିଡିଆ ହାଉସ୍ ଏବଂ ଓଡ଼ିଶା ମୋଟର ଚାଳକ ସଂଘର ମିଳିତ ସଭାପତି ଶ୍ରୀ ମେଘନାଥ ଦାସ, ଶେରଗଡ଼ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ପଣ୍ଡା, ମହିଳା ଓ ଶିଶୁ ବିକାଶ ଅଫିସରେ ସିଡିପିଓ ଶ୍ରୀମତୀ ମମତାଞ୍ଜଳି ପଣ୍ଡା, ଶେରଗଡ଼ ସେବା ସମବାୟ ସମିତିଠାରେ ଶ୍ରୀ କୋଟେଶ୍ୱର ପୃଷ୍ଟି, ଗ୍ରାମ୍ୟ ଜଳ ପରିମଳ ଅଫିସଠାରେ ଶ୍ରୀ ଶଶାଙ୍କ ଶେଖର ପାଢ଼ୀ, ଗ୍ରାମ୍ୟ ଉନ୍ନୟନ ବିଭାଗରେ ସହକାରୀ ଯନ୍ତ୍ରୀ ଶ୍ରୀ ଗିରୀଶ ଚନ୍ଦ୍ର ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଡାକ୍ତର ରାଜକୁମାର ସୁବୁଦ୍ଧି, ତାକରଡ଼ା ଶହୀଦ ଉଚ୍ଚ ବିଦ୍ୟାଳୟରେ ଶ୍ରୀମତୀ କମଳିନୀ ପ୍ରଧାନ, ଏପରି ଶେରଗଡ଼ ବ୍ଲକର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଉକ୍ତ ଜାତୀୟ ଦିବସ ଅବସରରେ ଏକ ଭାରତ ଶ୍ରେଷ୍ଠ ଭାରତ ଉପଲକ୍ଷେ ଘରେ ଘରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ବ୍ଲକ ଷ୍ଟାଫ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତରୁ କୃଷି ମିତ୍ର, ଏମ୍ବିକେ, ଅଙ୍ଗନବାଡ଼ି, ସିଆର୍ପି, ପ୍ରାଣୀ ମିତ୍ର ଏବଂ ବ୍ୟାଙ୍କ ମିତ୍ରମାନେ ଯୋଗ ଦେଇଥିଲେ। ବ୍ଲକ ଅଫିସ ସମ୍ମୁଖରୁ ତ୍ରିରଙ୍ଗା ଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ନୋଡାଲ ଅଧିକାରୀ ତଥା ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।